ଆପଣଙ୍କ ପ୍ରିୟ ୟୁଟ୍ୟୁବର୍ ମାନେ କେତେ ଟଙ୍କା କମାଉଛନ୍ତି? ସତରେ କ'ଣ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି? ତ ଚାଲନ୍ତୁ ଦେଖିବା। Hi friends, welcome to our new video. ତ ଚାଲନ୍ତୁ ଦେଖିବା ଆଜି ସତରେ ଆମର ପ୍ରିୟ ୟୁଟ୍ୟୁବର୍ ମାନେ କେତେ ଟଙ୍କା କମାଉଛନ୍ତି, ସତରେ କ'ଣ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି? ତ ଆମେ ଷ୍ଟାର୍ଟ କରିବା ଆଜି ଗୋଟେ ଛୋଟ ଝିଅ ପାଖରୁ। ଏ ହେଉଛି ଟ୍ରାଇବ୍ ବ୍ଲଗର୍ ରାନୀ। ତ ଗୋଟେ ଛୋଟ ଝିଅ, ଏ ଚ୍ୟାନେଲ୍ଟି ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 5, 2022ରେ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କେତେ ଟଙ୍କା ଇନକମ୍ ହେଉଛି ମନ୍ଥଲି। ତ ଦେଖିପାରୁଥିବେ ଆପଣ ଏଠି estimated monthly earning, estimated monthly earning ଅଛି 2.9 କେରୁ 46.9K। ତ ଚାଲନ୍ତୁ ଦେଖିବା କେତେ ହେଉଛି ଆଇଏନ୍ଆର୍ରେ। 2.9K dollar. ତ 2.9K dollar ଯଦି ହେଉଛି, 2.9K ହେଲେ 2900 ଟଙ୍କା ହେଉଛି। $29 ଇଣ୍ଟୁ 80 ଟଙ୍କା ଲେଖାରେ ହିସାବ ଯଦି କରିବା, ତାହେଲେ 2,32,000 ଟଙ୍କା। ତ ସରପ୍ରାଇଜିଂ ଭିଡ଼ିଓ ପାଖାପାଖି ଏଇଟା। ଏ ଝିଅଟି ବୟସ କେତେ ହେଇଥିବ? 12-13 ବର୍ଷ କିମ୍ବା 14 ବର୍ଷ ହେଇଥିବ। ତ ଇନକମ୍ ଦେଖନ୍ତୁ, 2,32,000 ଟଙ୍କା। ତ ଏଇଟା ହେଉଛି ମିନିମମ୍ ଇନକମ୍। ମ୍ୟାକ୍ସିମମ୍ ଇନକମ୍ ଯଦି ଦେଖିବା, 46.9K। ଯଦି ମ୍ୟାକ୍ସିମମ୍ ଇନକମ୍ ଦେଖିବା, ତାହେଲେ $46,000 ଇଣ୍ଟୁ 80। ତ ଦେଖନ୍ତୁ, 36,80,000 ଟଙ୍କା ଇନକମ୍, ମ୍ୟାକ୍ସିମମ୍ ଇନକମ୍। ତ ୟୁଟ୍ୟୁବ୍ କେଉଁ ରେଟ୍ର ପଇସା ଦେଉଛି, ଆପଣମାନେ ଜାଣିପାରୁଥିବେ ଏଇ ଭିଡ଼ିଓରୁ। ଦେନ୍ ଦେଖନ୍ତୁ ଆପଣଙ୍କର, ଆମେ ଆଉ କିଛି ୟୁଟ୍ୟୁବର୍ ଦେଖିବା, ଯେଉଁମାନେ ପ୍ରାୟତଃ ଆମେ ଜଣାଶୁଣା ୟୁଟ୍ୟୁବର୍। ତ ସେଥି ବି ମଧ୍ୟରୁ ଆଉ ଗୋଟେ ଆମର ଓଡ଼ିଶାର ବଡ଼ ୟୁଟ୍ୟୁବର୍ ହେଉଛନ୍ତି ରୂପା ପିଣ୍ଟୁ ଖୁସି। ତ ଚାଲନ୍ତୁ ଦେଖିବା ରୂପା ପିଣ୍ଟୁ ଖୁସିଙ୍କର ଇନକମ୍ କେତେ। ରୂପା ପିଣ୍ଟୁ ଖୁସି, ମୋର ତ ଠିକ୍ସେ ମନେ ନାହିଁ। ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ବୋଧେ ଏଇଟା, ସମସ୍ତେ ବହୁତ ପସନ୍ଦ କରନ୍ତି, ଏ ଦୁଇ ଜଣଙ୍କ ଯୋଡ଼ିକୁ ବହୁତ ପସନ୍ଦ କରନ୍ତି ଆଉ ବହୁତ ଭଲ ବି ୟୁଟ୍ୟୁବର୍ ଏ ଦୁଇ ଜଣ। ଆଉ ଚାଲନ୍ତୁ ଦେଖିବା ରୂପା ପିଣ୍ଟୁ ଖୁସିଙ୍କ ଚ୍ୟାନେଲ୍ର କେତେ ଏଷ୍ଟିମେଟେଡ଼୍ ଅର୍ଣ୍ଣିଂ ହେଉଛି। ତ ଦେଖିପାରୁଥିବେ ରୂପା ପିଣ୍ଟୁ ଖୁସିଙ୍କ ଚ୍ୟାନେଲ୍ ଏବେ ଆମ ସାମ୍ନାରେ। ତ ରୂପା ପିଣ୍ଟୁ ଖୁସିଙ୍କ ଚ୍ୟାନେଲ୍ର ରହିଛି କିଛି ଏମିତି। ଚ୍ୟାନେଲ୍ ଷ୍ଟାର୍ଟ ହେଇଛି ସେପ୍ଟେମ୍ବର 5, 2013। ବୋଧେ ଏଇଟା ଚ୍ୟାନେଲ୍ ଷ୍ଟାର୍ଟ ଡେଟ୍ କି ନାହିଁ ମୁଁ ଠିକ୍ସେ ଜାଣିନି। ବୋଧେ ମେଲ୍ ID ଖୋଲିଥିବାର ଡେଟ୍ଟା ଶୋ କରେ, ସେଇଟା ହେଇଥାଇପାରେ। ଯାହା ବି ହେଉ, ଇନକମ୍ ଦେଖିବା ଆମେ। ଇନକମ୍ ଦେଖନ୍ତୁ, ମନ୍ଥଲି 6.5 କେରୁ 104.7K। ତ ଏଇଟା ହେଇଯାଉଛି 6.5K। ଆମେ ଯଦି କାଲକୁଲେଟ୍ କରିବା, $6,500 ଇଣ୍ଟୁ 80, ତ ମିନିମମ୍ ଇନକମ୍ 5,20,000। ମ୍ୟାକ୍ସିମମ୍ ଇନକମ୍ ରହିଛି ଆପଣ ଦେଖନ୍ତୁ $1 ଲକ୍ଷ। $1 ଲକ୍ଷ ଯଦି ଦେଖିବା, $1 ଲକ୍ଷକୁ 80 ହେଲେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ନମ୍ବର ଅଛି, 80 ଲାକ୍ସ ପାଖାପାଖି ଅର୍ଣ୍ଣିଂ ରହୁଛି। ତ କ'ଣ ହେଉଥିବ ସେ ହିଁ ଜାଣିଥିବେ। କିନ୍ତୁ ଏଇଠି ଯାହା ବି ରହିଛି, ଆମେ ଯେଉଁଟା ଦେଖିପାରୁଛେ, ତ ଏଇଆ ହିଁ ରହିଛି ଇନକମ୍, ଏଇଆ ହିଁ ରହିଛି, ଆରି ଭିତରେ ହିଁ ଇନକମ୍ ହେଉଛି। ତ ସେମାନେ ଆମକୁ ଏମିତି ଏଣ୍ଟରଟେନ୍ କରୁଥାନ୍ତୁ ଆଉ ଏମିତି ବି ଇନକମ୍ କରୁଥାନ୍ତୁ। ଆଉ ବହୁତ ଭଲ ଓଡ଼ିଆ ବ୍ଲଗର୍ ରୂପା ପିଣ୍ଟୁ ଖୁସି। ଦେନ୍ ଆମେ ଦେଖିବା ଆମର ସବୁଠୁ ଭଲ କମେଡ଼ି କରୁଥିବା ଗୋଟେ ଚ୍ୟାନେଲ୍ ଅନୁଗୁଳିଆ ବଣ୍ଟି। ତାଙ୍କର ଚ୍ୟାନେଲ୍ ବୋଧେ ଫନି ଅନୁଗୁଳିଆ, କିନ୍ତୁ ଆମେ ଏଠି ଅନୁଗୁଳିଆ ବଣ୍ଟି ସର୍ଚ୍ଚ କରିବା, ଦେଖିବା କ'ଣ ଆସୁଛି। ତ ଅନୁଗୁଳିଆ ବଣ୍ଟି ସେମିତି ସର୍ଚ୍ଚ କଲେ ଆସୁନି, ଛାଡ଼ନ୍ତୁ, ଫନି ଅନୁଗୁଳିଆ ସର୍ଚ୍ଚ କରିବା। ଫନି ଅନୁଗୁଳିଆ ଆମେ ସର୍ଚ୍ଚ କରିଦେଇଛୁ। ତ ଫନି ଅନୁଗୁଳିଆ ସେମିତି ବି ଆସୁନି। ଏବେ ରିସେଣ୍ଟଲି ମୁଁ ଦେଖୁଥିଲି ଆସୁଥିଲା, କିନ୍ତୁ ଆସୁନି। ତ ଆମେ ଆଉ ଥରେ ଦେଖିବା ଅନୁଗୁଳିଆ ବଣ୍ଟି ଓଡ଼ିଆ ସର୍ଚ୍ଚ କରି। ତ ଆସିଗଲା ଏବେ ଚ୍ୟାନେଲ୍। ତ ସେମ୍ ନେମ୍ରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଖୋଲି ଦେଇଥାନ୍ତି ଲୋକମାନେ, ସେଥିପାଇଁ ବେଳେବେଳେ ପ୍ରୋବ୍ଲେମ୍ ହୁଏ। ତ ଟ୍ରେଣ୍ଡିଂ ଚ୍ୟାନେଲ୍ ସବୁବେଳେ ଫାଷ୍ଟରେ ଥାଏ। ତ ଫନି ଅନୁଗୁଳିଆ ଆମର ବଣ୍ଟି ଭାଇଙ୍କ ଚ୍ୟାନେଲ୍ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ ତାଙ୍କର ଇନକମ୍ 1.3 କେରୁ ନେଇ 20.4K। ତ ହିସାବ ଯଦି କରିବା ଆମେ, 1.3K ଯଦି ଆମେ ହିସାବ କରିବା ଇଣ୍ଟୁ 80, ତ ମିନିମମ୍ ଇନକମ୍ ଲକ୍ଷେ ଟଙ୍କାରୁ ନେଇ ମ୍ୟାକ୍ସିମମ୍ ଇନକମ୍ ଆପଣ ଏଠି ଦେଖନ୍ତୁ 20.4K ରହିଛି। 20,000ରେ ଯଦି ଆମେ ଦେଖିବା, ତ ଇନକମ୍ କିଛି ଏମିତି 16 ଲକ୍ଷ ଟଙ୍କା ପାଖାପାଖି ଆସିଯାଉଛି। ଆଉ ଯେଉଁମାନେ ଅନି ଅନୁଗୁଳିଆ ଚ୍ୟାନେଲକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ଭିଡ଼ିଓ ସବୁ ଭଲ ଲାଗେ, ତ ସେମାନେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଆପଣମାନଙ୍କର ନେକ୍ସଟ କେଉଁ ୟୁଟ୍ୟୁବରମାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ
ନିଶ୍ଚୟ ଜଣାଇବେ। ଧନ୍ୟବାଦ।